ଆଜିକାଲି ଆମେ ସମସ୍ତେ ଚାହାନ୍ତି କମ୍ ଖର୍ଚ୍ଚରେ ଭଲ ପାଇବାକୁ, କିନ୍ତୁ ଫ୍ଲାଇଟ୍ କଥା ଆସିଲେ ଟିକେଟର ଦାମ ମହଙ୍ଗା ହେବା କାରଣରୁ ଟ୍ରାଭେଲ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼ିଥାଏ। ଯଦି ଆପଣ ଫ୍ଲାଇଟ୍ର ମହଙ୍ଗା ଟିକେଟ୍ ପାଇଁ ଚିନ୍ତିତ ଅଛନ୍ତି, ବିମାନ ଯାତ୍ରା କରିବେ ନା ନାହିଁ ଭାବୁଛନ୍ତି, ତାହେଲେ ଆପଣ ଆଦୌ ବି ଏଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି କିଛି ସହଜ ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଟ୍ରେନ୍ ଅପେକ୍ଷା ଶସ୍ତା ମୂଲ୍ୟରେ ଘରୁ ଅନଲାଇନ୍ ବିମାନ ଟିକେଟ୍ ବୁକ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଟିପ୍ସ। ପ୍ରଥମ ଉପାୟ ହେଉଛି ଇନକୋଗ୍ନିଟୋ ମୋଡ୍ ବ୍ୟବହାର କରିବା। ଅଧିକାଂଶ ଏୟାରଲାଇନ୍ସ ଏବଂ online flight ticket booking platform browser cookies ମାଧ୍ୟମରେ ଉପଭୋକ୍ତାଙ୍କ ସନ୍ଧାନର ଢାଞ୍ଚା ଏବଂ ତଥ୍ୟକୁ ଟ୍ରାକ୍ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ନୂଆଦିଲ୍ଲୀରୁ ବାରାଣସୀକୁ ବିମାନ ଟିକେଟ୍ ଖୋଜିଥିଲେ ଏବଂ ଏହାକୁ ବୁକ୍ କରିବା ପାଇଁ ଆପଣ ପଛଘୁଞ୍ଚା ଦେଇଥିଲେ, ତେବେ ଏହାର କାରଣ ହେଉଛି ଆପଣ ଟିକେଟ୍ ମୂଲ୍ୟ ଅଧିକ ଦେଖିଛନ୍ତି। କିନ୍ତୁ ଏହା ବିଲକୁଲ କରନ୍ତୁ ନାହିଁ। ବୁକିଂ ପୂର୍ବରୁ ସିକ୍ରେଟ୍ ମୋଡ୍ ବ୍ୟବହାର କରନ୍ତୁ କିମ୍ବା ବ୍ରାଉଜର ଏସବୁକୁ କ୍ଲିନ୍ କରିଦିଅନ୍ତୁ। ବେଳେବେଳେ ବିମାନ ୱେବସାଇଟ୍ ଗୁଡ଼ିକ ଭଲ ଅଫର୍ ଦେଇଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଏକ କ୍ୟାଲେଣ୍ଡର ଭ୍ୟୁ ବୁକିଂ ସିଷ୍ଟମ ପ୍ରଦାନ କରନ୍ତି, ଯାହା ଟିକେଟ୍ ତୁଳନାତ୍ମକ ଭାବରେ ଶସ୍ତା ଥିବା ଦିନଗୁଡ଼ିକୁ ଚିହ୍ନିବାରେ ସାହାଯ୍ୟ କରେ। ଆପଣ ଖୋଜୁଥିବା ତାରିଖ ମଧ୍ୟରେ ମୂଲ୍ୟ ପାଇଁ ସ୍କାନ୍ କରିବାରେ ଏହା ସାହାଯ୍ୟ କରେ। ଅନଲାଇନରେ ବିମାନ ଟିକେଟ୍ ବୁକ୍ କରିବା ସମୟରେ କିଛି ଟଙ୍କା ସଞ୍ଚୟ କରିବା ପାଇଁ ରିହାତି କୁପନ ଏକ ଭଲ ଉପାୟ। ତଥାପି ଏହାକୁ ଖୋଜିବା ଏତେ ସହଜ କଥା ନୁହେଁ। ମାଇକ୍ରୋସଫ୍ଟ ଏଜ୍ର ଏକ କୁପନ ବୈଶିଷ୍ଟ୍ୟ ଅଛି, ଯାହା ସ୍ୱୟଂଚାଳିତ ଭାବରେ ଇଣ୍ଟରନେଟ୍ ସ୍କାନ୍ କରେ, ସମୟ ଏବଂ ଅର୍ଥ ସଞ୍ଚୟ କରିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ଏକ ଖୁଚୁରା ସାଇଟ୍ ପରିଦର୍ଶନ କରନ୍ତି, ସେହି ସାଇଟ୍ ପାଇଁ ଏକ କୁପନ ଉପଲବ୍ଧ ହେଲେ ମାଇକ୍ରୋସଫ୍ଟ ଏଜ୍ ଆପଣଙ୍କୁ ସତର୍କ କରିବ। ଠିକଣା ଦଣ୍ଡିକାରେ ନୀଳ ସପିଂ ଟ୍ୟାଗ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ସମୟରେ କୁପନର ଏକ ତାଲିକା ଦେଖିପାରିବେ। ଚେକ୍ଆଉଟ୍ରେ ଆପଣ ଏକ କୋଡ୍କୁ କପି ଏବଂ ପେଷ୍ଟ କରିପାରିବେ। ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ସପ୍ତାହ ଶେଷରେ କିମ୍ବା ସାଧାରଣ ଛୁଟି ଦିନରେ ବିମାନ ଟିକେଟ୍ ଖୋଜିବାକୁ ଚେଷ୍ଟା କରନ୍ତୁ। ଅଧିକ ଲୋକ ଖୋଜୁଥିବା ହେତୁ ଆପଣ ସପ୍ତାହ ଶେଷରେ ଅଧିକ ମୂଲ୍ୟର ଟିକେଟ୍ ଦେଖିବେ। ଦିନର ଫ୍ଲାଇଟ୍ରୁ ଦୂରେଇ ରୁହନ୍ତୁ, କାରଣ ସକାଳର ଫ୍ଲାଇଟ୍ ସାଧାରଣତଃ ଅଧିକ ମହଙ୍ଗା ହୋଇଥାଏ। କିନ୍ତୁ ଏହା ଏକ ସ୍ଥିର ନିୟମ ନୁହେଁ। ବେଳେବେଳେ ଆପଣ ସକାଳର ବିମାନଗୁଡ଼ିକୁ ମଧ୍ୟ ଶସ୍ତାରେ ପାଇପାରିବେ। ତେଣୁ ଆପଣଙ୍କୁ ପୁରା ଦିନର ଭଡ଼ା ଯାଞ୍ଚ କରିବାକୁ ପଡ଼ିବ। ଏୟାରଲାଇନ୍ସ ଏବଂ ଅନ୍ୟାନ୍ୟ ଅନଲାଇନ୍ ଟିକେଟ୍ ବୁକିଂ ପ୍ଲାଟଫର୍ମଗୁଡ଼ିକ ସେମାନଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଲୁଥିବା କିମ୍ବା ଆଗାମୀ ଅଫର୍ ଏବଂ ରିହାତି ଅଫର୍ ପୋଷ୍ଟ କରେ। ଆପଣ ସେହି ଅଫର୍ଗୁଡ଼ିକ ଉପରେ ନଜର ରଖିପାରିବେ ଏବଂ ବିମାନ ଟିକେଟ୍ ବୁକିଂ କରିବା ସମୟରେ ବ୍ୟବହାର କରିପାରିବେ। ଆପଣ କେବଳ ଅଫିସିଆଲ ପେଜ୍, ହ୍ୟାଣ୍ଡେଲ୍ କିମ୍ବା ଆକାଉଣ୍ଟରୁ ଅଫର୍ ଏବଂ ରିହାତିର ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।